ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଆମର ସ୍ୱାଇଁ।
କ'ଣ ଆପଣଙ୍କର ଅଭିଯୋଗ? ଆଜି ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଛନ୍ତି।
ମୁଖ୍ୟ ରାସ୍ତା ଅବରୋଧ କରିବାର ମାନେ ଆମ ଆଜି ଶ୍ରାବଣ ଗଲା, ଅଷାଢ଼ ଶେଷ ହେଇ ଆଶ୍ୱିନ ଚାଲିଲା, ବର୍ଷା ନାହିଁ। ତେଣୁକରି ଆମେ ଜଳକର ଖଞ୍ଜଣା ଦେଉଛୁ। ଭାରତ ବର୍ଷରେ ଗୋଟିଏ ସ୍ଲୋଗାନ ଚାଲିଛି, ଜୟ ଯବାନ ଜୟ କିଷାନ। ତେଣୁକରି କିଷାନ ପ୍ରତି କିଛି ନାହିଁ। କିଷାନ ଆଜି ହତାଶରେ ମରୁଛି ପାଣି ଲାଗି। ଆମେ ପାଣି ଟୋପା କଳ ପକାଇକିରି ତଳା ପକାଇଲୁ, ସେ ବି ମରିଗଲାଣି। ଆଉ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା କେନାଲକୁ ଲାଗିଛି ଏ ପ୍ଲଟ। ଦେଖନ୍ତୁ, ଏଠି ଶୁଖିକିରି ଫାଟୁଛି ବିଲ। ତେଣୁକରି ପ୍ରଶାସନକୁ, ସରକାରକୁ ମୋର ଏତିକି ଅନୁରୋଧ, ଆମକୁ କେନାଲ ପାଣି ଦେଲେ ଆମେ ସୁରକ୍ଷା ପାଇବୁ, ଆମେ ବଞ୍ଚିତ ହେବୁ, ଚାଷୀ କୂଳ ଉଜ୍ଜଳ ହେବ।
କ'ଣ ଆପଣ କାହାକୁ କାହାକୁ ଦାବିପତ୍ର ଦେଇଛନ୍ତି? ବିଗତ 3 ବର୍ଷ ତଳେ ଆପଣ ରାସ୍ତା ଅବରୋଧ କରିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆପଣ ରାସ୍ତା ଉଠେଇ?
ସେମାନେ କହିଲେ ଆଜିଠୁ ପାଣି ଆସିବ। ପାଣି ଠିକ୍ ଆସୁଥିଲା, 2 ବର୍ଷ ଆସୁଥିଲା। ଏଇ ଗୋଟେ ବର୍ଷ ହେଲା ଆମକୁ ପାଣି ଟୋପା ଦେଉନାହାନ୍ତି, ନା ମୁଗ ପାଣି ନା ସବୁ କେନାଲରେ ପାଣି ଗଲା, କିନ୍ତୁ ଆମର ଏ 5 କେନାଲରେ ପାଣି ନାହିଁ। ଖରାଦିନେ କହିଲେ ଆମର ଯେଉଁ ମରୁଡ଼ି ପାଇଁ ଆଉ ସନଷ୍ଟ୍ରୋକ ପାଇଁ ପାଣି ଦିଆଯିବ, ସବୁ କେନାଲକୁ ଦିଆହେଲା, କିନ୍ତୁ ଆମର ଏ ଓର୍ତ୍ତଘାଟରୁ କେନ୍ଦ୍ରାପଡ଼ା 5 କେନାଲକୁ ପାଣି ନାହିଁ।
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମ୍ୟାଡ଼ାମ୍, ଟିକେ ଲାଇନ୍ରେ ଆସି ଦେଖନ୍ତୁ, ଯେଉଁଟାକି ଯେଉଁଠି ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେ ଜିଲ୍ଲାପାଳଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ 2 ବର୍ଷ ତଳେ ଗୋଟେ ରାସ୍ତା ଅବରୋଧ ହେଇଥିଲା, ଯେଉଁଟାକି ଖବର ପ୍ରସାରଣ କରାଯାଇଥିଲା ଦି ନ୍ୟୁଜ୍ ତରଫରୁ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇକରି ଯାହା ପାଣି ଦେଇଥିଲା। ପୁଣି ସେଇ ସମସ୍ୟା ପୁଣି ଉପୁଜିଛି। କାହିଁକି ଏ ସମସ୍ୟା ଉପୁଜିଛି? ଜିଲ୍ଲାପାଳ ଅଛନ୍ତି, ତାଙ୍କୁ କାହିଁକି ସମାଧାନ କରୁନାହାନ୍ତି? ଯେଉଁଟାକି ଅଛନ୍ତି ଆମର ଜଳକରର ବିଭାଗର ଅଧିକାରୀମାନେ, ସେମାନେ କାହିଁକି ଶୋଇପଡ଼ିଛନ୍ତି? ଏବଂ ଯେଉଁ ଚାଷୀମାନେ ମରିଯାଉଛନ୍ତି, ସେମାନେ କାହିଁକି ତାଙ୍କୁ ମରାଯାଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସୁବିଧା ଚାଷୀକି ଯୋଗାଇ ଦେଉଥିବା ବେଳେ ଇଏ ଯେଉଁ ସରକାରର ସୁବିଧା ଆସୁଛି, କାହିଁକି ବାଟମାରଣା କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ? କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ ଦାୟିତ୍ୱ ହେଉଛି ଚାଷୀମାନଙ୍କୁ ଇଏ ପାରେ ଭଲ ଭାବରେ ରଖିବା ଏବଂ ତାଙ୍କ ସମସ୍ୟା ବୁଝିବା। କିନ୍ତୁ ଜିଲ୍ଲାପାଳ ଏଠି କ'ଣ କରୁଛନ୍ତି, ସିଧାସଳଖ ଆମେ ଚିତ୍ର ଦୃଶ୍ୟ ଦେଖାଇବୁ। ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ ଦି ନ୍ୟୁଜ୍ ତରଫରୁ, ଏ ଚାଷୀଙ୍କ ସମସ୍ୟା ଶୀଘ୍ର ବୁଝନ୍ତୁ। ଆପଣଙ୍କର ସମସ୍ୟା ପୁଣି କ'ଣ ରହିଛି? ଯେବେ ଆପଣଙ୍କର ପାଣି ନ ଆସେ ଏବଂ ନ ଦିଅନ୍ତି, ଆପଣଙ୍କର ରାସ୍ତା ଅବରୋଧ କରୁଛନ୍ତି, କ'ଣ ଆପଣ ଚାହୁଁଛନ୍ତି?
ଏମିତି ସବୁଦିନ ଉପାସ ପକେ ରାସ୍ତାରେ ପଛେ ମରିଯିବୁ, ଏମିତି ଅନଶନ ରଖିବୁ। ଆମେ ତ ବଞ୍ଚୁଛୁ ଚାଷ ପାଇଁ, ଆମେ ତ
କେନ୍ଦ୍ରାପଡ଼ା ଇରିଗେସନ୍ SDO Dharanidhar Behera.
ନା କ'ଣ? ଏ ଯେଉଁ କେନାଲରେ ପାଣି ଦେଉନାହାନ୍ତି, ଚାଷୀ ଜଳ କରିଦେଉଛନ୍ତି, ବର୍ତ୍ତମାନ ରାସ୍ତା ଅବରୋଧ ହେଇଛି, କ'ଣ କହିବେ ସେ ବାବଦରେ?
ବର୍ତ୍ତମାନ ପାଣି ଆମର ଛଡ଼ା ହେଇଛି, ଅଳ୍ପ କେତେଟା ଜାଗାରେ ପାଣି ସଫା ହେଇନି ବୋଲି ଆସିବାରେ ଟିକେ ବିଳମ୍ବ ହେଉଛି। ଏ ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଏଠି ପାଣି ପହଞ୍ଚିଯିବ।
ହେଲେ ଚାଷୀମାନେ ହଇରାଣ ବସି ବସି ଆସି ଅଗଷ୍ଟ ମାସ ଲାଷ୍ଟ ହେଲାଣି, କିନ୍ତୁ
ନାଇଁ, ବର୍ତ୍ତମାନ ଏ ଯେଉଁ ବର୍ଷା ହେଇନି ବୋଲି ବର୍ତ୍ତମାନ ଅସୁବିଧା, ପାଣି ବି ସେପଟୁ ଉପରୁ କମ୍ ଅଛି, ତେଣୁ ଆମେ ଚେଷ୍ଟା କରୁଛୁ ପାଣି ପହଞ୍ଚାଇବା ପାଇଁ। ଏ ଦିନେ ଦୁଇ ଦିନ ଭିତରେ, କାଲି ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
କେନାଲ ସଫା ହେଇନି, ଆପଣ ଦେଖିଛନ୍ତି କି?
ଗୋଟେ ଗୋଟେ ଜାଗାରେ ସଫା ଯୋଉଠି ସଫା ନ ହେଇଛି ଆମେ ଚେଷ୍ଟା କରୁଛୁ
ଆପଣ କୋଉଠି ସଫା କରୁଛନ୍ତି?
କେତେ ଶୀଘ୍ର ପଠେଇ ପାରିବେ? କେତେ ଶୀଘ୍ର ପାଣି ଦେଇପାରିବେ?
2 ଦିନରେ ପାଣି ଦେବି।
ସେଗୁଡ଼ା କିଏ ଦେଖିବ କି? ଆମେ ଯାଇ ଦେଖିବୁ, ଆମେ ଯାଇ ଦେଖିବୁ।
ପହଞ୍ଚି ପାରିନି, ତେଣୁ ଲୋକଙ୍କର ବି ଅଳ୍ପ ଅଛି, ସେମାନେ ଆନ୍ଦୋଳନ କରିଛନ୍ତି। ଆମେ ଚେଷ୍ଟା କରୁଛୁ ଦିନେ ଦୁଇ ଦିନ ଭିତରେ ପାଣି ଦେଇଦେବା ପାଇଁ। ଆଉ ସଫା ମଝିରେ ଦୁଇ ତିନି ଜାଗା ଟିକେ ବାକି ରହିଛି, ଆମେ ସେଟାକୁ ସଫା କରିକି କାଲିକି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ପାଣି ଆଶା କରୁଛୁ। ଯେହେତୁ ଶୁଣନ୍ତୁ ଆଜ୍ଞା, ଯେହେତୁ ବର୍ଷା ନାହିଁ ଆଦୌ, ତାପରେ ଉପରୁ ବି ପାଣି କମ୍ ଆସୁଛି, ଆମେ ଦେବାରେ ପାଣି ଅସୁବିଧା ହେବ। ନାଇଁ, ସେମିତି କିଛି ମୁଁ କହିନି। ମୁଁ କହିଲି ଯେ ସେମାନେ କହିଲେ ଆମେ ଆନ୍ଦୋଳନ କରିବୁ। ମୁଁ କହିଲି ନାଇଁ, ଆପଣ ଆନ୍ଦୋଳନ କଲେ ଆମେ ଆଉ କ'ଣ, ଯଦି ଆପଣ ବାଧ୍ୟ କରିବେ ଆମେ କ'ଣ କରିପାରିବୁ? ତେଣୁ ଆମେ ଚେଷ୍ଟା କରୁଛୁ କିନ୍ତୁ ପାଣି ଦେଇଦେବା ପାଇଁ ଲୋକଙ୍କ ପାଖରେ। କାଲି ସନ୍ଧ୍ୟା ସୁଦ୍ଧା ମୁଁ ଆଶା କରୁଛି ପାଣି ପହଞ୍ଚିବ।
ଦେଖ, ପାଣି ନହେଲେ ଆମେ ହତାଶ ହେଇଗଲୁଣି ଚାଷୀ। ଆମେ କାଲି ରାଜପଥ କହିଲେ ଏଇଟା ହେଉଛି ସୋମବାରର ଫଟୋ।
କିଏ ସେ ଖୋଲିଲା? କିଏ ସେ?
ଦେଖ, ଏଠି ଭଳିଆ ଗୋଟେ ପଡ଼ିଛି ବଡ଼।
କେତେ ଥର ଫୋନ ହେଇଛି ଆପଣଙ୍କ କତିକି? ଦେଖନ୍ତୁ, କେତେ ଥର ଫୋନ ହେଇଛି। 100 କଲ୍ ଯାଇଥିବ, 100 କଲ୍ ଯାଇଥିବ।
ଆଉ ମଙ୍ଗଳବାର
ପାଣି ଆପଣ ଛାଡ଼ିଲେ ଦେଖିବିନି, ପାଣିଟା ଆସି ପହଞ୍ଚିଲେ।
ପରିଚୟ ଟିକେ ଦେଲ।
ପୀତାମ୍ବର ସ୍ୱାଇଁ ପସ୍ତା।
ଯେଉଁଟାକି ଦି ନ୍ୟୁଜ୍ 8 ବର୍ତ୍ତମାନ ଖବର ପ୍ରସାରଣ କରିଥିଲା ବିଲରେ, ଯେଉଁଟାକି ଠିଆ ମରୁଡ଼ି ଆପଣଙ୍କର ପ୍ରସ୍ତାର ହେଇଥିଲା, ଆମେ ଖବର ପ୍ରସାରଣ କରିଥିଲୁ। 15 ମିନିଟ୍ ହେଇନି SDO ଜେଇଙ୍କର ନିଦ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ କାରରେ ଆସିବା ଲୋକ ବାଇକ୍ରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେ ତନାଘନା କରୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଲୋକଙ୍କୁ କହୁଛନ୍ତି 2 ଦିନ ଭିତରେ ପାଣି ଦେବେ। ଆପଣ କ'ଣ ଦାବି ରଖିବେ ଏବଂ କ'ଣ ଆପଣଙ୍କର ଚେଷ୍ଟା ରହିଛି, ସଫଳ ହେବ କି ନାହିଁ? ଯେଉଁଟାକି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଣିର ଗାର ନା ଆପଣ ସେ ପ୍ରତିଶ୍ରୁତିକି ଇଏ କରିକି ଆପଣ ତାଙ୍କୁ ଛାଡ଼ିବେ ବୋଲି କହୁଛନ୍ତି?
ପ୍ରତିଶ୍ରୁତି ଗୋଟା ଛଳନା ସାର୍, ଇଏ ଭରସା ନାହିଁ ହେଲା। ଇଏ ପ୍ରତିଶ୍ରୁତି ଦେଇଗଲା 2 ଦିନରେ ପାଣି ଦେବେ, ଏଇଟା ଆମେ ଆଜିକା 8 ଦିନ ହେଲା ତାଙ୍କୁ ଫୋନ୍ କରୁଛୁ।
ଯେଉଁଟା
ଇଏ SDO ମହାଶୟ ଯେଉଁ ଆସୁଛନ୍ତି, କାଲି କହିଲେ କ'ଣ ରାଜରାସ୍ତାରେ ଓହ୍ଲେଇ କରିବା କଥା କର, ଆମେ ଜନସାଧାରଣ କରିପାରିବୁନୁ। ହଁ,
ସକାଳ 5 ଘଟିକାରୁ ରାସ୍ତା ଅବରୋଧ ହେଇଥିଲା, ବର୍ତ୍ତମାନ 9 ଘଟିକା ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚି ପାରିଲେନି। ଦି ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ବିଲ ମଝିରେ ଏବଂ ତାହାର ଖବର ପହଞ୍ଚିବା ପରେ 15 ମିନିଟ୍ ବାଜିନି, ବାଇକ୍ରେ ଆସିକରି SDO ଜେଇ ମହାଶୟ ପହଞ୍ଚନ୍ତି। ଆ ପ୍ରତି କ'ଣ ଦେବେ, ଚ୍ୟାନେଲ୍ ମାନଙ୍କୁ କ'ଣ ଜଣାଇବେ?
ଇଏ ଯେଉଁ ଆସିଛନ୍ତି ଆମର ପ୍ରଶାସନ ଜେଇ ଆଉ SDO, ସେ ତାଙ୍କର ଖାଲି ପ୍ରଲୋଭନ, ପାଣି ବିଲକୁଲ ପହଞ୍ଚିବ ନାହିଁ। କେନାଲ ତ ସଫା ହେଇନି, ପହଞ୍ଚିବ କେମିତି? ଆପଣ ଏଇଠୁ ଚାଲନ୍ତୁ, ଆମର ଏଇଠୁ ଏତିକି ସଫା, ଏଇଠୁ ଅରିକାରୁ ପୁରା ଶ୍ୟାମଚନ୍ଦ୍ରପୁର ଯେଉଁଠୁ ହେଡ଼େ ଲକ ପାଣି ଛାଡ଼ୁଛି, ସେ ଯାକେ କେଉଁଠି ସଫା ନାହିଁ, ବେଣା ବୁଦା ବିଲାତି ଦଳ।
ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି ଆଜିର ପାଣି ପହଞ୍ଚିବା ଦରକାର।
କାହାକୁ
ପିସି କେତେ ନେଉଛନ୍ତି?
ଫାଲତୁ କଥା କୁହନ୍ତୁ ନାହିଁ।
ଆମେ ଖରାପ କହୁଛୁ, ଫାଲତୁ କଥା।
କଣ ପିସି ନଉଛନ୍ତି?
ପିସି ନଉନାହାନ୍ତି ଆଉ କଣ ହେଇଛି?
ଆପଣ ଦେଖନ୍ତୁ ଅରିକା ଛକ
ଫୋନ କଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଜୁଲାଇ ମାସ ସଫା କରିବେ, ଆଗରୁ ଗାଡ଼ି ଖରାଦିନେ ଆପଣ ନିଅନ୍ତୁ, ପାଣି ପହଞ୍ଚେଇ ଦିଅନ୍ତୁ, ଆମେ
ଆଜି ସନ୍ଧ୍ୟା ସୁଦ୍ଧା ପାଣି
ରହିବେ ଆପଣ, ରହିବେ ଆପଣ। ଇଏ ଯୋଉ କହିଲେ ପାଣି ତମେ କଣ କରିବ? ଇଏ ଯୋଉ କହିଛନ୍ତି ରେକର୍ଡି ହେଇଛି, ରେକର୍ଡି ଶୁଣେ, ମୁଁ ତହସିଲଦାର ଆସିବେ।
କହିନାହାନ୍ତି,
କହିଛନ୍ତି ଆମେ ରେକର୍ଡି କରୁଛୁ, ରେକର୍ଡି କରୁଛୁ, ସେ ରେକର୍ଡି କରୁଛୁ।
ଏଇଟା ହେଠି
ଶଙ୍କରାଇ।
ଆପଣ, ମୁଁ କହିଲି, ଆପଣ କହି ଫୋନ୍ କରିଥିଲି। ଆପଣ କ'ଣ କହିଲେ ମୋତେ?
ଆପଣ କହିବେ ରାସ୍ତା ରୋକ, ଆମେ କଣ କରିବୁ? ଆମେ କହୁନାହାନ୍ତି।
ଆପଣ ଏଇ କଥା କହିଲେ ନା, କ'ଣ କରିବା କଥା କହୁନାହାନ୍ତି?
ନା,
ଲାଉଡ ସ୍ପିକର ଆମେ 5 ମିନିଟ୍ ନହେଲେ ଆଜି ଆପଣ ଯାହା ମୁଁ କହିଲେ ନା, ଗୋଟେ ଦିନ ଅପେକ୍ଷା କରନ୍ତୁ, ଦେଇଦେବି।
ମୁଁ ତା ପୂର୍ବରୁ ଶୁଣନ୍ତୁ, 5 ଜଣ ଫୋନ୍ କଲି, ମୁଁ କହିଛି ଆଉ 2 ଦିନ ଅପେକ୍ଷା, 2 ଦିନ ଅପେକ୍ଷା କରନ୍ତୁ।
ଆପଣଙ୍କୁ କେତେ ଦିନ ଫୋନ୍ କରିଛୁ?
ଆପଣ କହିଥିଲେ 30 ତାରିଖ, ଆସି 5 ତାରିଖ ହେଲାଣି। ଆପଣ ଦେଖନ୍ତୁ ବିଲ, ଆପଣ କେନାଲ ଦେଖନ୍ତୁ, ଆପଣ କେନାଲ ଦେଖନ୍ତୁ, ଫାଟିକିରି ଆପଣ ଦେଖନ୍ତୁ ଆମେ କଣ କରିବୁ ସେ ଦେଖନ୍ତୁ, ଚାଷୀ କଣ କରିବେ ସେ ଦେଖନ୍ତୁ। ଆମର କେତେ ଶସ୍ୟ ଅଛି, ଚାଷୀ କଣ କରିବେ?
ଆମର ଦାବି
ଟିକେ ମୋ କଥା ଶୁଣିବେ କି?
ଆପଣ ଦରମା ନଉଛନ୍ତି, ଚାଷୀଙ୍କ ପଇସାରେ ଦରମା
ଭାଦ୍ର ମାସ ପାଇଲେ
ଶୁଣନ୍ତୁ, ମୁଁ ମୋ କଥା ଟିକେ ଶୁଣନ୍ତୁ, ମୁଁ ଯାହା କହୁଛି।
କଣ କହିଲେ?
ଏଇଠି ଯିବେ ଆପଣ, ଥାନା ଗାଡ଼ିରେ ଯିବା ପାଇଁ ରେଡି ଅଛୁ।
ତମ ପାଣି ଗଲା କେତେ ନଗଲା କେତେ, ଆମେ କଣ କରିବୁ?
ମୁଁ କହିଛି ଗଲା କେତେ ନ ଗଲା କେତେ।
ଆପଣ କଣ କହିଲେ?
ନାଇଁ, ମୁଁ କହିଛି।
ନା, ମୁଁ ଆପଣଙ୍କ କଥା
କହିଲେ ତମ ପୁଅ ପକେଇ କହିଲେ।
ପଇସା ନେଇକି ଘରେ ବସ।
ରାଜରାସ୍ତା
ରାଜରାସ୍ତା ଗଲେ ବି ସାର୍ କହିଛନ୍ତି ହଉ ଗଲା, କଣ କରିବେ?
ସାର୍ କହିବା କଥା ଯେ ମୁଁ ମତେ ଯେତେବେଳେ କଥା କହିଲେ ରାସ୍ତା ରୋକ କରିବୁ, ଆଉ ମୁଁ କହିଲି ରାସ୍ତା ରୋକ କର ନା, ଆଉ ପାଣିଟା ଆମେ
ନାଇଁ, ଏ କଥା କହିନାହାନ୍ତି।
ପାଣି ଆଇଲାଣି, ଦେଖିଲେଣି?
10 ଦିନ ହେଲା ପାଣି ଦେବା ଦବା ଦବା।
ସାର୍ କହିବା କଥା ଯେ ରାସ୍ତା ରୋକ କଥା କହିଲେ, ଆଉ ମୁଁ ତ ମନା କଲି, ଆମେ ଚେଷ୍ଟା କରୁଛୁ ପାଣି ଦବା।
ଜମା କାଲି କହିଛନ୍ତି।
କଣ କରିବା କଥା କର, କଣ କରିବା, କଣ କରିବା କଥା ଆମେ କରିବା ଜାଣିଛୁ। ମାସେ ଖେଳ, ମାସେ ହେଲାଣି ଭାସିଲା।